ମାର୍ଚ୍ଚ 8 ତାରିଖରେ କୋରାପୁଟ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନେଇ କୋରାପୁଟ ଜିଲା କଂଗ୍ରେସ କମିଟି ତରଫରୁ ଘନ ଘନ ବସୁଛି ଜରୁରୀକାଳୀନ ବୈଠକ। ଜିଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ବିଭ୍ରାଟ ନ ହୁଏ ସେ ନେଇ କର୍ମୀ, ବିଧାୟକ, ବ୍ଲକ ଓ ଜୋନ୍ ସ୍ତରୀୟ ନେତାଙ୍କୁ ଡାକି ଆଲୋଚନା କରାଯାଉଛି। ରାହୁଲ ଗାନ୍ଧୀ ସଭାସ୍ଥଳରେ ପହଞ୍ଚିବା ପରେ ମହିଳାଙ୍କ ସହ ଅଧଘଣ୍ଟା ଧରି ଆଲୋଚନା କରିବେ। ଏଆଇସିସି ସଭାପତି ପ୍ରାୟ ପୂର୍ବାହ୍ନ 11ଟା 15ରେ ଜୟପୁର ସଭାସ୍ଥଳରେ ପହଞ୍ଚିବାର ସୂଚନା ରହିଛି। ତାଙ୍କ ସହ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଜିତେନ୍ଦ୍ର, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ରାହୁଲଙ୍କ ସହ ପ୍ରିୟଙ୍କା ଆସିବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଏଯାଏଁ ଦିଲ୍ଲୀ ଅଫିସରୁ ଏନେଇ କନଫର୍ମ କରାଯାଇନଥିବା କହିଛନ୍ତି ତାରାପ୍ରସାଦ ବାହିନୀପତି।
ରାହୁଲ ଗାନ୍ଧୀ ଯିଏକି ଭାରତର କଂଗ୍ରେସ କମିଟିର ସଭାପତି, ସିଏ ଆସିବେ। ଜୟପୁରଠାରେ ଅନୁଷ୍ଠିତ ହେବ ଏବଂ ଏକମ୍ଭାଠାରେ ଯେଉଁ ପେପର ମିଲ୍ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆକୁ ଆମେ ନିଷ୍ପତ୍ତି ନେଇଛୁ। ସେ ମହିଳା ପ୍ରଥମେ ସେ ମହିଳାମାନଙ୍କର ଇଣ୍ଟ୍ରୋଡକ୍ସନ ଗୋଟେ କରିବେ, ହ୍ୱାଟ୍ସଆପ୍ ଭଳି ଗୋଟେ ଇଣ୍ଟ୍ରୋଡକ୍ସନ ହେବ ଏବଂ ମହିଳାମାନଙ୍କ ସହିତ ଆଲୋଚନା କଲେ ସେ ପବ୍ଲିକ ମିଟିଂ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସେ ଯୋଗ ଦେବାର ବ୍ୟବସ୍ଥା ରହିଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନୁଗୁଳ ତାଳଚେର ସହରରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦେଉଳବେଡ଼ା ଗାଁର କେଦାର ପ୍ରସାଦଙ୍କର ମୃତ୍ୟୁ ହୋଇଛି। ଚା ପିଇବାକୁ ଯାଉଥିବା ବେଳେ କେଦାରଙ୍କୁ ହାତୀ ଆକ୍ରମଣ କରିଥିଲା। ବୃଦ୍ଧଙ୍କୁ ପାଦରେ ଦଳି ଦୁଇ ଖଣ୍ଡ କରିଦେଇଛି ଦନ୍ତା। ଏବେ ବି ସହର ଭିତରେ ହାତୀ ଉପଦ୍ରବ ଜାରି ରହିଛି। ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ କରୁଛି। ଦନ୍ତା ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଆମେ ଏ ହାତୀରୁ କେମିତି ନିଜକୁ ରକ୍ଷା କରିବୁ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ପ୍ରଶାସକ ବି ଦୃଷ୍ଟି ଦିଅନ୍ତୁ ଏବଂ ଶାସକ ଦଳ ବି ଦୃଷ୍ଟି ଦିଅନ୍ତୁ। ତତ୍ସହିତ ଏ ଯାହା ହେଇଛି, ଏ ପରିବାରକୁ କ୍ଷତିପୂରଣ ସରକାର କ'ଣ ଦେବେ ସେ ଚିନ୍ତାଧାରା ଏବେ ଅଛୁ। ଏ ପରିବାର ତ ଯାହା ଦେଖୁଛୁ ଆମେ ଲହୁଲୁହାରେ ସବୁ ଭାସୁଛନ୍ତି।
ଆତଙ୍କିତ ଅବସ୍ଥାରେ ହାତୀ ପଳେଇ ଆସିଛି। ହଠାତ୍ ଆମ ସେ ମଉସାଟି ଏଠି ରାସ୍ତା ମଧ୍ୟରେ ଯାଉଥିବା ବେଳେ ଗୋଟେ ହାତୀ ଆସିକି ତାଙ୍କୁ ପଛ ପାଖକୁ ମାରି ତାଙ୍କୁ ଦୁଇ ଭାଗ କରିଦେଇଛି। ଯାହାକି ଫରେଷ୍ଟ ବାଲା ତାଙ୍କର ଦାୟିତ୍ୱ ଥିଲା ଯେ ରାତିରେ ଗୋଟେ ଆୱାରନେସ୍ କରିବା କଥା, କିନ୍ତୁ ଫରେଷ୍ଟ ବାଲାଙ୍କର ତା ଦୁର୍ବଳତା ଯୋଗୁଁ ଆଜି ଆମର ଜନଜୀବନ ହାନି ହେଇଛି।
ନା, ବିଫଳ ତ ହେଇନି, ଆମେ ତ ଲାଗିଛୁ ସମ୍ପୂର୍ଣ୍ଣ। ଗଲାଥର ବହୁତ ହାତୀ ଆସିଲା ପରେ ବହୁତ ହାତୀ ବିଦାୟ କରିଛୁ, କିନ୍ତୁ ସମ୍ପୂର୍ଣ୍ଣ ଆମକୁ ନଦୀ ପାର ହେଇକି ଆସିଲା ପରେ ଟାଉନ୍ ଭିତରେ ଆମେ ଟିକେ ଫିଲ୍ କରୁଛୁ ଯେ ଟାଉନ୍ ଭିତରେ ତ ତାଙ୍କ ଖାଇବା ଜିନିଷ ନାହିଁ ନା, ତେଣୁ ସେ ବାଧ୍ୟ ହେଇକିରି ଏପଟ ସେପଟ ହେଇକି।
ବର୍ତ୍ତମାନ ସୁଦ୍ଧା ହାତୀ ବି ଅଛି ଆମେ ଦେଖୁଛୁ।
ହଁ, ହାତୀ ଅଛି ବର୍ତ୍ତମାନ, ତାକୁ ବିଦା କରିବା ପାଇଁ ଲାଗିଛୁ, ଆମ ଷ୍ଟାଫ୍ ବି ଲାଗିଛନ୍ତି। ହେଲା,
କ୍ଷତିପୂରଣ ଆଜ୍ଞା, ଆମର ଡିମାଣ୍ଡ କ୍ଷତିପୂରଣ କ'ଣ ଦେଇଛନ୍ତି?
କ୍ଷତିପୂରଣ ଦେଲେ ଗୋଟେ ଲୋକକୁ ଯଦି ନଷ୍ଟ ହେଲା ତାକୁ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ।
ଢେଙ୍କାନାଳ ସଦର ରେଞ୍ଜ ଗୁଡ଼ିଆ କାଟଣୀରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଯୁବତୀ ଆହତ ହୋଇଛନ୍ତି। ମୃତକ ହେଲେ ଦୟାନିଧି ସାହୁ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏବେ ବି 15ରୁ 20 ହାତୀ ଅଛନ୍ତି। ହାତୀ ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅଛନ୍ତି। କ୍ଷତିପୂରଣ ଦାବିରେ ଗୁଡ଼ିଆ କାଟଣୀରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାର ରୋକ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି।
କେତେଟା ପ୍ରଭାତ ଗଣି ପାରିଲୁ କିରେ?
ପିଲାଙ୍କ ମନରେ ଥିବା ପୋଲିସ ଭୟ ଦୂର ଲାଗି ନିଆଯାଇଛି ନୂଆ ପଦକ୍ଷେପ। ପାରଳାଖେମୁଣ୍ଡିରେ ଖୋଲିଛି ଶିଶୁ ମିତ୍ର ଥାନା। ପ୍ଲେ ସ୍କୁଲର ଭ୍ରମ ସୃଷ୍ଟି କରୁଥିବା ଏହି ଥାନାର ଉଦ୍ଦେଶ୍ୟ ରହିଛି ପିଲାମାନଙ୍କୁ ସାବଲୀଳ ଭାବରେ ଉପଯୁକ୍ତ ଦିଗ୍ଦର୍ଶନ ଦେବା।
କେଉଁଠି କାନ୍ଥରେ ଭଳିକି ଭଳି ଚିତ୍ର ଅଙ୍କାଯାଇଛି ତ କେଉଁଠି ପିଲାଙ୍କୁ ଆକର୍ଷିତ କରିବା ପରି ଦୃଶ୍ୟ। ପିଲାଙ୍କ ଲାଗି ବିଭିନ୍ନ ଖେଳ ସାମଗ୍ରୀ ବି ରହିଛି। ପିଲାଟିଏ ଏଠାକୁ ଆସିଲେ ତାକୁ ଲାଗିବ ସତେ ଯେପରି ପହଞ୍ଚିଛି କୌଣସି ପ୍ଲେ ସ୍କୁଲରେ। ମାତ୍ର ନା, ରାଜ୍ୟରେ ପ୍ରଥମ ଥର ଲାଗି ପାରଳାଖେମୁଣ୍ଡିରେ ଖୋଲିଛି ଶିଶୁ ମିତ୍ର ଥାନା। ପୋଲିସ ନାଁ ଶୁଣିଲେ ସାଧାରଣତଃ ପିଲାମାନେ ଶଙ୍କି ଯାଆନ୍ତି। ବିଭିନ୍ନ କାରଣରୁ ପିଲାମାନେ ଥାନା ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା ଲାଗି ପୋଲିସ ବିଭାଗରୁ ନିଆଯାଇଛି ଏହି ପଦକ୍ଷେପ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ସହାୟତାରେ ଖୋଲିଛି ଏହି ଥାନା।
ଥାନା ପିଲାର ଯେମିତି ଆଟଲିଷ୍ଟ କରେଜ ଆସିବ, ସେ ଆସିବ, କମ୍ଫର୍ଟେବଲି ବସିବ, ବସିକି ତା ନିଜ କଥାଟା କହିବ, ତାର ଯାହା ସୁବିଧା ଅସୁବିଧା ହେଇଛି କି ସପୋଜ ତାର ମା ସାଙ୍ଗରେ କ'ଣ ହେଇଛି, ତା ମା ଆସିଲା ତାକୁ ଧରିକିରି, ତ ଏଟଲିଷ୍ଟ ଛୁଆଟା ପାଇଁ ଟିକେ ଆମେ ସୁରକ୍ଷା କରିପାରିବା, ପ୍ଲସ୍ ଛୁଆଟାକୁ ଟିକେ ଆମେ କମ୍ଫର୍ଟେବଲ୍ ଫିଲ୍ କରିପାରିବା କି ସେ ପୁଲିସ ଷ୍ଟେସନଟା ପୁଲିସ ଷ୍ଟେସନ ଆକାରରେ ଦେଖିକି ଆଟଲିଷ୍ଟ ସିଏ ତାମାନେ ଗୋଟେ ଖେଳନା ଫେଳନା ପାଇକି ସେ ଟିକେ କମ୍ଫର୍ଟେବଲ୍ ହେଇକି ଖୁସି ହେଇକି ଯାଉ ଥାନାରୁ। ତ ସେଇଟା ବେସିକାଲି ଆମ ଇଣ୍ଟେନସନ୍ ଥିଲା।
ବହୁତ ସମୟରେ ପୋଲିସ ଆଜ୍ଞାମାନଙ୍କ ଦ୍ୱାରା ପିଲାମାନେ ଉଦ୍ଧାର ହେଉଛନ୍ତି ବିଭିନ୍ନ ସେକ୍ଟରରୁ। ସେଇ ସମୟରେ ପିଲାମାନେ ଏଠି ତାଙ୍କର ପ୍ୟାରେଣ୍ଟକୁ ଜଗନ୍ତୁ କିମ୍ବା ତାଙ୍କର ଯେଉଁ କାଗଜପତ୍ର କରିବା କଥା ତାକୁ ଜଗନ୍ତୁ କିମ୍ବା କାଉନସେଲିଂ ଟାଇମ୍ରେ ବି ମଧ୍ୟ ବହୁତ ସମୟ ପିଲା ଏଠି ଅଟକୁଛନ୍ତି ଥାନାରେ। ସେଇ ସମୟରେ ପିଲା ଫିଲ୍ ନ କରୁ ଯେ ମୋତେ ଗୋଟେ କେଉଁ ଜାଗାକୁ ଅଣାଯାଇଛି ଯେଉଁଟାକି ମୋତେ ଖରାପ ଲାଗୁଛି କିମ୍ବା ମୁଁ କିଛି ଗୋଟେ ଭୁଲ କରିଛି, ତାକୁ ଦୂର ଲାଗି ଆମେ ଆମର ଏସ୍ପି ମ୍ୟାଡ଼ାମଙ୍କର ଇନିସିଏଟିଭରେ ଆମେ ଗୋଟେ ଚେଷ୍ଟା କରିଥିଲୁ, ଯେଉଁଟାକି ଜିଲ୍ଲାପାଳଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା।
ପୋଲିସକୁ ଲୋକାଭିମୁଖୀ କରିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ସେପଟେ ଶିଶୁ ମିତ୍ର ଥାନାର ଉପଯୋଗିତା ନେଇ ଭିନ୍ନ ଯୁକ୍ତି ଉଠାଇଛନ୍ତି ଆଇନଜୀବୀ।
ଏଇ ଯେଉଁ ଶିଶୁମିତ୍ର ଥାନା, ଏମାନଙ୍କର ବହୁତ ଦାୟିତ୍ୱ ଅଛି। ସେଇ ଦାୟିତ୍ୱକୁ ଉପଯୁକ୍ତ ମାନବ ସମ୍ବଳ ନ ରହିଲେ ଠିକ୍ ଭାବରେ ଚାଲିବ ନାହିଁ। କେବଳ ଯେ ଥାନା ହେଇଗଲା ତାହା ଶେଷ ନୁହଁ, ଇଏ ଅୟମାରମ୍ଭ।
ପୋଲିସର ଆଚରଣ ଉପରେ ନିର୍ଭର କରୁଛି ଶିଶୁ ମିତ୍ର ଥାନାର ଉଦ୍ଦେଶ୍ୟ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।